ସୋମବାର ବାଙ୍ଗାଲୋରରୁ ଆସିଥିବା ଡ୍ରୋନ୍ ସର୍ଭେ ଟିମ୍ ବରଗଡ଼ ରାୟପୁର ରେଳ ନିର୍ମାଣ ପାଇଁ କଣ୍ଟାପାଲି ଗ୍ରାମରେ ବରଗଡ଼ ରେଳ ଲାଇନ୍ ନିର୍ମାଣ ସଂଘର୍ଷ ସମିତିର ସଦସ୍ୟଗଣ, ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ସଦସ୍ୟ, ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଦସ୍ୟ ଓ କଣ୍ଟାପାଲି ଗ୍ରାମର ଗ୍ରାମୀଣମାନଙ୍କ ସହ ସରପଞ୍ଚ, ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧିତ କରିଥିଲେ। ବରଗଡ଼ ରେଳ ଲାଇନ୍ ନିର୍ମାଣ ସଂଘର୍ଷ ସମିତିର ଉପସଭାପତି ସର୍ଦ୍ଦାର ପ୍ରୀତମ ସିଂହ, ସଂଗଠନ ସମ୍ପାଦକ ଶ୍ରୀ ଅଭିଜିତ ପ୍ରତିହାରଙ୍କ ସହ ଶ୍ରୀ କେଦାର ମିଶ୍ର ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।